ଦେହ ପୋଡ଼ି ଯାଉଛି, ଘରୁ ବାହାରି ହେଉନି, ଅସହ୍ୟ ଅସମ୍ଭାଳ ଅବସ୍ଥା। ଏପ୍ରିଲ ଅଧାରୁ ନିଆଁ ବର୍ଷା, ମାଟି, ଆକାଶ, ପାଣି ସବୁ ତାତୁଛି। କିନ୍ତୁ କାହିଁକି? କ'ଣ ହେଇପାରେ କାରଣ? ଏହା ଈଶ୍ୱରଙ୍କର ଅଭିଶାପ ନା ମଣିଷର ଅହଙ୍କାରର ପ୍ରତିଫଳନ? ପରିବେଶରେ ପ୍ରତାରଣା ପଛରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଦାୟୀ ନୁହେଁ ତ? ବିଭୀଷିକାର ବିଷରେ ବିଗିଡ଼ିଛି ବାୟୁମଣ୍ଡଳ। ପତିଆରା ପାଇଁ ପରିବେଶକୁ ଖିନଭିନ କରୁଛି ଏକ ଅହଙ୍କାରୀ ଜାତି। ବଡ଼ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି ଯେ ଯୁଦ୍ଧର ପ୍ରଭାବ ସତରେ କ'ଣ ପରିବେଶ ଉପରେ ପଡ଼େ? ସତରେ କ'ଣ ମାଟିରୁ ମହାକାଶ, ପାଣିରୁ ପବନ ସବୁକିଛି ଅସ୍ତବ୍ୟସ୍ତ ହୋଇଯାଏ? ଆମେ ଭୋଗୁଥିବା ଏ ତତଲା ଝାଞ୍ଜି କ'ଣ ସେହି ନିଷ୍ଠୁର ଯୁଦ୍ଧ ଭୂମିରୁ ବହୁଛି? ସେ ଆମେରିକା ଇରାନ ହେଉ କିମ୍ବା ରୁଷିଆ ୟୁକ୍ରେନ ଯୁଦ୍ଧ, ଆକାଶ ଅସ୍ତବ୍ୟସ୍ତ ହୋଇଛି, ବାୟୁମଣ୍ଡଳ ବିଷ ପାଲଟିଛି, ଗ୍ଲାସିୟର ତରଳିଛି, ଲାଭା ଜଳିପୋଡ଼ି ପାଉଁଶ ହୋଇଛି, ଜଙ୍ଗଲ ଜଳୁଛି, ଜୀବଜନ୍ତୁ ଜୀବନ ହାରୁଛନ୍ତି। ଅଦିନିଆ ବର୍ଷା, ଅସମ୍ଭାଳ ତାତି ଆକାଶକୁ ଛାରଖାର କରୁଛି। ଯୁଦ୍ଧ ଲଢ଼ୁଥିବା ମଣିଷ ପାଉଛି କ'ଣ? ନିଜ ଅହଙ୍କାରକୁ ଚରିତାର୍ଥ କରିବାର ପ୍ରତିଯୋଗିତାରେ ପ୍ରକୃତିକୁ ଛାରଖାର କରୁଛି। ନିଜକୁ ବିଶ୍ୱର ତ୍ରାଣକର୍ତ୍ତା ବୋଲାଉଥିବା ଆମେରିକା ସବୁବେଳେ ପରିବେଶ ସୁରକ୍ଷାର ଦ୍ୱାହି ଦିଏ। ପୃଥିବୀ, ପରିବେଶ, ଜଳବାୟୁ କଥା କହି ବାହାସ୍ଫୋଟ ମାରେ। ପ୍ରକୃତି ସୁରକ୍ଷାର ସବୁଠାରୁ ଲଢ଼ୁଆ ଯୋଦ୍ଧା ଭାବରେ ନିଜକୁ ପ୍ରତିପାଦିତ କରେ। ଜାତିସଂଘରେ ପରିବେଶ ସନ୍ତୁଳନର ପ୍ରବଚନ ଦେଲାବେଳେ ସବୁ ଦେଶକୁ ଆଙ୍ଗୁଠି ଦେଖାଏ, ଏମିତିକି ଭାରତକୁ କଡ଼ା ସମାଲୋଚନା କରେ ଯେ ଆମ ଦେଶ ପରିବେଶ ସୁରକ୍ଷା ଦିଗରେ ଆଦୌ ଯତ୍ନବାନ ନୁହେଁ। ବିଶାଳ ଜନସଂଖ୍ୟା ବିଶିଷ୍ଟ ଭାରତ ସ୍ୱଭାବତଃ ପ୍ରଦୂଷଣ ସୃଷ୍ଟିକାରୀ ବୋଲି କହି ତାତ୍ସଲ୍ୟ କରେ। ହେଲେ ଏବେ ମାର୍କିନ ରାଷ୍ଟ୍ରର ଅସଲ ଚରିତ୍ର ପଦାରେ ପଡ଼ିଛି। ଆଜି ସମଗ୍ର ବିଶ୍ୱ ଦେଖୁଛି ଆମେରିକାର ବିଷଦାନ୍ତ। ଗୋଟିଏ ମାସ, 30 ଦିନ, 720 ଘଣ୍ଟା ଅନବରତ ଅହରହ ଚାଲିଛି ଯୁଦ୍ଧ, ଚାଲିଛି ବାରୁଦ ବର୍ଷା। ବୋମାର ନିଆଁ ଆଉ ବିସ୍ଫୋରଣର ଧୂଆଁ ଭିତରେ ଅନେକ ମଣିଷ ଶବ ସାଜିଛନ୍ତି। ରକେଟ୍ ଦେଖିନି ମାର ପ୍ରସବ ବେଦନା କି ମିସାଇଲ ଶୁଣିନି ଶିଶୁର ଶେଷ ଚିତ୍କାର। ଯଦି କେହି ବିଜୟ ପାଏ, ତେବେ ଭୋଗ କରିବା ପାଇଁ କଫିନ୍ ବା କବର ଭିତରୁ ଉଠି ଆସିବା ତ ସମ୍ଭବ ନୁହେଁ। କେହି ଭାବୁନାହାନ୍ତି ପରିଣାମ, ପରିଣତି। ଟ୍ରମ୍ପକୁ ଓ ଟ୍ରମ୍ପଙ୍କ ଆମେରିକାକୁ ଆଜି ହଜାରେ ପ୍ରଶ୍ନ ଯେ ଡ୍ରୋନ୍ ଆଟାକ୍, ମିସାଇଲ ମାଡ଼, ଗୁଳି ଗୋଳା, ବୋମା ବର୍ଷଣ ଏସବୁ ପରିବେଶକୁ, ଏ ଆକାଶକୁ କେତେ କ୍ଷତି ପହଞ୍ଚାଇଛି ତାର ହିସାବ ରଖିଛ ତ? ବିଶ୍ୱକୁ ଉତ୍ତର ଦେଇପାରିବ ତ? ପରିବେଶକୁ ମାରିଦେଉଥିବା ଏ ଅନାବଶ୍ୟକ ଯୁଦ୍ଧରେ ସାମୟିକ ବିରତି କାହିଁକି? କାହିଁକି ସମ୍ପୂର୍ଣ୍ଣ ବନ୍ଦ ହେଉନି ଯୁଦ୍ଧ? ମାଟିକୁ ସିନା ଏ ମଣିଷ ଭାଗ କରିଦେଇଛି, ଏଇଟା ଆମେରିକା, ଏଇଟା ଇସ୍ରାଏଲ, ଏଇଟା ଇରାନ, ପାକିସ୍ତାନ, ଚୀନ, ତାଇୱାନ। ପାଣିରେ ସିନା ଅଦୃଶ୍ୟ ସୀମାରେଖା ଟାଣି ଦେଇଛି, ହେଲେ ଆକାଶକୁ ଭାଗ କରିପାରିବ? ଆବଦ୍ଧ କରି ରଖିପାରିବ ପବନକୁ, ଯୁଦ୍ଧର ବାରୁଦକୁ? ଓଗାଳି ପାରିବ ଆକାଶର ଧୂଆଁକୁ? କାରଣ ଆକାଶ ତ ଗୋଟିଏ, ସୂର୍ଯ୍ୟ ଚନ୍ଦ୍ର ସବୁ ଗୋଟିଏ ଗୋଟିଏ। ସେପଟର ଯୁଦ୍ଧର ନିଆଁ ତାତି ହୋଇ ଏପଟେ ଆମ ଦେହକୁ ଅସ୍ତବ୍ୟସ୍ତ କରୁଛି, ସେପଟର ଧୂଆଁ ଏପଟେ ଆମକୁ କଲବଲ କରୁଛି। ତ୍ରାହି ତ୍ରାହି ଡାକୁଛି ସାରା ବିଶ୍ୱ। ରିପୋର୍ଟ କହୁଛି ବର୍ତ୍ତମାନ ସୁଦ୍ଧା 2000ରୁ ଅଧିକ ଥର ମିସାଇଲ ଆଟାକ୍ ହେଲାଣି ଉଭୟ ପଟୁ, ଯେଉଁଥିରେ 535 ଟୋମାହାକ୍ କ୍ରୁଜ୍ ମିସାଇଲ, 912 ଷ୍ଟିଲ୍ଥ ମିସାଇଲ ରହିଛି। ଉଭୟ ଦେଶ ପଟୁ ମୋଟ 1400 ଆଡଭାନ୍ସ କ୍ରୁଜ୍ ମିସାଇଲ, 450 ବାଲିଷ୍ଟିକ୍ ମିସାଇଲ ନିକ୍ଷେପ ସରିଲାଣି। ଯୁଦ୍ଧ ଦ୍ୱାରା 5000ରୁ ଅଧିକ ଟାର୍ଗେଟ ଧ୍ୱଂସ ହେଲାଣି। ତଥ୍ୟ କହୁଛି ଯେ ଏ ଯୁଦ୍ଧରେ ପ୍ରତି ମିନିଟ୍ରେ ଗୋଟିଏ ଗୋଟିଏ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଡ୍ରୋନ୍, ମିସାଇଲ, ଏୟାର ଷ୍ଟ୍ରାଇକ୍ ଦ୍ୱାରା ଦୁଇ ଦେଶର ହଜାର ହଜାର ଲୋକଙ୍କର ଜୀବନ ଯାଇଛି, ଆଉ କିଏ ଜୀବନ ଥାଇ ବି ଶବ ପାଲଟି ଯାଇଛି। ହେଲେ ଯୁଦ୍ଧ ଲଢ଼ୁଥିବା ନେତା କେବେ ଭାବି ନାହାନ୍ତି ସେମାନଙ୍କର ଅହଙ୍କାର ପାଇଁ ପରିବେଶ କି ପ୍ରକାରର କ୍ଷତି ସହୁଛି, ସମଗ୍ର ମାନବ ଜାତିର କ'ଣ କ୍ଷତି ଘଟୁଛି, ଜଳ, ଆକାଶ, ବାୟୁ କେତେ ପ୍ରଦୂଷିତ ହେଉଛି। ସମୁଦ୍ର ପଥରେ ଆସୁଥିବା ଜାହାଜ ଗୁଡ଼ିକ ଉପରେ ଆକ୍ରମଣ ହେଉଛି। ଲକ୍ଷ ଲକ୍ଷ ମେଟ୍ରିକ୍ ଟନ୍ର ତେଲ ପାଣିରେ ମିଶି ସାମୁଦ୍ରିକ ଇକୋ ସିଷ୍ଟମ ନଷ୍ଟ ହେଉଛି। ସମୁଦ୍ର ଗର୍ଭରେ ଥିବା ଉଦ୍ଭିଦ, ଜଳଚର ଜୀବ, ମାଛ ସମସ୍ତେ ଏହାର ଦୁର୍ଦ୍ଦଶା ଭୋଗୁଛନ୍ତି, ମରୁଛନ୍ତି, ସଢ଼ୁଛନ୍ତି। ଏୟାର ଷ୍ଟ୍ରାଇକ୍ ହେଉଛି, ଧୂଆଁଠୁ ବିଷାକ୍ତ ଗ୍ୟାସ୍ ଆକାଶରେ ମିଶୁଛି, ବାୟୁଜନିତ ରୋଗ ବ୍ୟାପୁଛି, ଓଜନ ସ୍ତର ଉପରେ ପ୍ରଭାବ ପଡ଼ୁଛି, ଗ୍ଲୋବାଲ ୱାର୍ମିଂ ବଢ଼ୁଛି। ମାଟିରେ ବମ୍ ପଡ଼ୁଛି, ବଡ଼ ବଡ଼ କୋଠା ସବୁ ମାଟିରେ ମିଶୁଛି, ଚାଷ ଜମି ନଷ୍ଟ ହେଉଛି, ମାଟି ଦୂଷିତ ହେଉଛି, ବିସ୍ଫୋରକ ରସାୟନ ଉର୍ବରତା ନଷ୍ଟ କରୁଛି, ଜମିର ଉତ୍ପାଦନ କ୍ଷମତା କମିଯାଉଛି। ଆଗାମୀ ଦିନରେ ଯାହା ଖାଦ୍ୟ ସଙ୍କଟ ଆଉ ମରୁଡ଼ି ଭଳି ସ୍ଥିତିକୁ ନିମନ୍ତ୍ରଣ କରିବ ନିଶ୍ଚୟ। ଯୁଦ୍ଧର ପରିଣାମ କେବଳ ବିଜୟ ନୁହେଁ, କେବଳ ସାମୟିକ ନୁହେଁ, ବର୍ଷ ବର୍ଷ ପର୍ଯ୍ୟନ୍ତ ଅଣ୍ଟା ସଳଖି ଠିଆ ହେବା ବି ଅସମ୍ଭବ ହୋଇପଡ଼େ। ଦେଖୁନାହାନ୍ତି, 80 ବର୍ଷ ହେଇଗଲା, ତଥାପି ଜାପାନର ହିରୋସୀମା ଓ ନାଗାସାକିର ଅବସ୍ଥା।
ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ଆମେରିକା ପକାଇଥିବା ପରମାଣୁ ବୋମା ଯୋଗୁଁ 8 ଦଶନ୍ଧି ପରେ ମଧ୍ୟ ଆଜି ବି ଏଠି ଅନେକ ସନ୍ତାନ ଦିବ୍ୟାଙ୍ଗ ହୋଇ ଜନ୍ମ ନେଉଛନ୍ତି। ତଥାପି ଆମେ ଯୁଦ୍ଧ ଲଢ଼ୁଛେ ପ୍ରତି ମୁହୂର୍ତ୍ତରେ। ହେଲେ ଯୁଦ୍ଧ ଲଢ଼ୁଥିବା ଦେଶ କେବେ ଚିନ୍ତା କରୁନି ବିଶ୍ୱ ଅର୍ଥନୀତିରେ ଏହାର କି ପ୍ରକାରର ପ୍ରଭାବ ପଡ଼ୁଛି, କେମିତି ଭୋକର ଦାଉ ବଢ଼ି ଚାଲିଛି। ରନ୍ଧନ ଗ୍ୟାସ୍ ଠାରୁ ଗାଡ଼ି ଇନ୍ଧନ ପର୍ଯ୍ୟନ୍ତ ନ ପାଇ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଯୁଦ୍ଧ ନିର୍ଦ୍ଦିଷ୍ଟ ସୀମା ସରହଦ ଭିତରେ ସୀମିତ ରହୁନି, ଯୁଦ୍ଧ ଲଢ଼ୁ ନଥିବା ଦେଶ ବି ଏହାର ପ୍ରଭାବ ଭୋଗୁଛନ୍ତି। ଉତ୍ତର ପଶ୍ଚିମ ଭାରତ, ପାକିସ୍ତାନ ଆକାଶରେ ଘୁରି ବୁଲୁଛି 1000 କିଲୋମିଟର ବ୍ୟାପ୍ତ ଅଞ୍ଚଳର କଳା ବାଦଲ। ଏ ସମ୍ଭାବ୍ୟ ପଶ୍ଚିମା ଝଡ଼ ଯୁଦ୍ଧ ପାଇଁ ସୃଷ୍ଟି ହୋଇଥିବା କୁହାଯାଉଛି। ବିଶ୍ୱ ହଜାର ହଜାର କୋଟି ଟଙ୍କାର କ୍ଷତି ସହୁଛି। ଏ ଗୋଟିଏ ଯୁଦ୍ଧ 3 କୋଟି 20 ଲକ୍ଷ ଲୋକଙ୍କୁ ଗରିବ କରିଦେବ ବୋଲି ୟୁଏନ୍ଡିପି ରିପୋର୍ଟ ଦେଇସାରିଲାଣି। ଥରେ ଚିନ୍ତା କରନ୍ତୁ, ଯେଉଁ ଯୁଦ୍ଧ ଆମ ପରିବେଶ, ଜଳବାୟୁ, ଅର୍ଥନୀତି, ବିକାଶ ଆଉ ଜୀବନକୁ ଧୂଳିସାତ କରୁଛି, ସେମିତି ଯୁଦ୍ଧ ଲଢ଼ି ବା ଜିତି ଆମେରିକା ପାଇବ ବା କ'ଣ?